ପୁରୀ ପରେ ବରଗଡ଼। ୟୁପିର ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦର ସହଯୋଗୀ ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ। ଗୁଡୁ ସହିତ ସମ୍ପୃକ୍ତି ନେଇ ବରଗଡ଼ରେ ଉତ୍ତରପ୍ରଦେଶ ଏସ୍ଟିଏଫ୍ର ତଦନ୍ତ। 18 ଏବଂ 19 ତାରିଖରେ ୟୁପି ଏସ୍ଟିଏଫ୍ର ଟିମ୍ ବରଗଡ଼ରେ ଆସି ଦୁଇ ଜଣଙ୍କୁ ପଚରାଉଚରା କରିଥିବା କୁହାଯାଉଛି। ସୋହିଲାର ରାଜା ଖାନ ନାମକ ବ୍ୟକ୍ତିକୁ ୟୁପି ଏସ୍ଟିଏଫ୍ ଜେରା କରିଛି। ଗୁଡୁ ମୁସଲିମର ଡ୍ରାଇଭର ଲିଙ୍କରେ ରାଜା ଖାନ ଥିବା ଜଣାପଡ଼ିଛି। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ରାଜା ଖାନର ଘର। ସୋହିଲାରେ ତାର ବ୍ୟବସାୟ ରହିଛି। ଓଡ଼ିଶା ଛତିଶଗଡ଼ ବର୍ଡର ଲହରା ଚୁଟିରେ ଅନ୍ତରାଜ୍ୟ ଗାଡ଼ି ଚଳାଚଳ ବେଳେ ଗୁଡୁ ମୁସଲିମର ଡ୍ରାଇଭର ସହିତ ସମ୍ପର୍କରେ ଆସିଥିବା ଜଣାପଡ଼ିଛି। ପଚରାଉଚରା ପରେ ତାକୁ ଛାଡ଼ି ଦିଆଯାଇଛି। ତେବେ ଦ୍ୱିତୀୟ ଜଣକ କିଏ, ସେ ନେଇ କିଛି ତଥ୍ୟ ମିଳିପାରିନାହିଁ। ସ୍ଥାନୀୟ ପୋଲିସ ସହାୟତାରେ ରାଜା ଖାନଙ୍କୁ ପଚରାଉଚରା କରାଯାଇଛି। ବରଗଡ଼ରେ ପହଞ୍ଚି ପଚରାଉଚରା ପାଇଁ ସ୍ଥାନୀୟ ପୋଲିସର ସହାୟତା ନେଇଥିଲା ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ। ଗୁଡୁ ମୁସଲିମ ବରଗଡ଼ ଆସିଥାଇପାରେ ବୋଲି ଗୁଇନ୍ଦା ତଥ୍ୟ ଆଧାରରେ ପଚରାଉଚରା କରାଯାଇଛି।
ୟୁପି ପୁଲିସରେ ଯେଉଁ ତାଙ୍କ ଏସ୍ଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ୍ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି।
ୟୁପି ଏସଟିଏଫ୍ ଆସିଥିଲେ। ସେ as per legal process local police ଷ୍ଟେସନକୁ ଇନଫର୍ମ କରିଥିଲେ। ତାପରେ କିଛି ସେ ଭେରିଫିକେସନ୍ କରିଛନ୍ତି ସୋହେଲା ଏରିଆ ମେ। ଭେରିଫିକେସନ୍ କଲା ପରେ ସେମାନେ ଫେରି ଯାଇଛନ୍ତି। ତ ଏମିତି ଯେଉଁ ଆପଣ କହୁଛନ୍ତି କାହାକୁ ଉଠାଇଛନ୍ତି କି ଆରେଷ୍ଟ କରିଛନ୍ତି, ସେମିତି କିଛି ନାହିଁ। କିନ୍ତୁ ନିଶ୍ଚିତ ସେ ଆସିଥିଲେ और ଭେରିଫିକେସନ୍ ପାଇଁ ଆସିଥିଲେ। ଭେରିଫିକେସନ୍ କଲା ପରେ ସେ ଫେରି ଯାଇଛନ୍ତି। ତାଙ୍କର ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ରହିଛି। ଆମକୁ ଆସିଷ୍ଟାନ୍ସ ମାଗିଥିଲେ, ଆମେ ପୁରା ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛି। ଏଟ୍ this stage ମୁଁ ଖାଲି ଇତନା କହିବି କି ସେ କିଛି ଭେରିଫିକେସନ୍ କରିକି, ନିଶ୍ଚିତ ଭେରିଫିକେସନ୍ କରିକି ଯାଇଛନ୍ତି।
ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦର ଅତ୍ୟନ୍ତ ଘନିଷ୍ଠ ଏବଂ ବିଶ୍ୱସ୍ତ ଗୁଡୁ ମୁସଲିମ। ଫେବୃଆରୀ 24 ତାରିଖରେ ଉମେଶ ପାଲ ହତ୍ୟା ପରେ ଫେରାର ରହିଛି ଗୁଡୁ। ଜାତୀୟ ଗଣମାଧ୍ୟମରେ ତାର ଶେଷ ଲୋକେସନ ପୁରୀ ଥିବା ନେଇ ଗତକାଲି ଖବର ପ୍ରସାରିତ ହୋଇଥିଲା। ତେବେ ଡିଜିପି ସୁନୀଲ ବଂଶଲ ଓ ପୁରୀ ପୋଲିସ ଏଭଳି ଖବରକୁ ଖଣ୍ଡନ କରିଛନ୍ତି। ଫେରାର ଥିବା ଅବସ୍ଥାରେ ଉମେଶ ପାଲ ହତ୍ୟା ଅଭିଯୁକ୍ତ ଅସଦ ଏବଂ ସହଯୋଗୀ ଗୁଲାମର ଏନକାଉଣ୍ଟର ହୋଇଥିବା ବେଳେ ଅତିକ ଓ ତାର ଭାଇ ଅଶରଫର ହତ୍ୟା ହୋଇଛି। ସେପଟେ ଗୁଡୁ ମୁସଲିମ ଓ ଅତିକର ପତ୍ନୀ ସାଇସ୍ତା ପରବିନକୁ ଖୋଜିବାକୁ ଦେଶର ବିଭିନ୍ନ ସ୍ଥାନରେ ରେଡ୍ ମାରୁଛି ୟୁପି ଏସ୍ଟିଏଫ୍। ଉମେଶ ପାଲ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଗୁଡୁ ମୁସଲିମ। ହତ୍ୟା ପାଇଁ ସାଇସ୍ତା ପରବିନ ଅର୍ଥ ଯୋଗାଇ ଦେଇଥିଲା। ଉଭୟ ଏବେ ଫେରାର ଏବଂ ୟୁପି ଏସ୍ଟିଏଫ୍ ରାଡାରରେ। ଗୁଡୁ ମୁସଲିମ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ଉତ୍ତରପ୍ରଦେଶ ପୋଲିସ। ବିଭିନ୍ନ ଲୋକେସନରେ ପୋଲିସ ରେଡ୍ କରିଥିଲେ ସୁଦ୍ଧା ଚକମା ଦେଇ ଫେରାର ରହିଛି ଗୁଡୁ ମୁସଲିମ। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ବରଗଡ଼ରୁ ମହେନ୍ଦ୍ର ସାହୁ ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।